ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ରୋଷେଇବାସ କରିବା। ଇଚ୍ଛା ହେଉଛି ଭାରି ରୋଷେଇ କରିବା ପାଇଁ। ହଁ, ସବୁଦିନ ତ କରନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ନେଇ ରୋଷେଇ କରିବା ନା କ'ଣ କହୁଛନ୍ତି? ତେବେ ଡେରି କାହିଁକି, ଚାଲନ୍ତୁ ଆଜିର ମୋ କିଚେନ୍କୁ। ଏମିତି ଆପଣ ବି ଜାଣିଥିବେ ନର୍ମାଲି ରୋଷେଇ ହେବ, କିନ୍ତୁ ଯଦି ଜାଣିନଥିବେ ତାହେଲେ ଏଠୁ ଦେଖିକି କରିବେ ନିଶ୍ଚିତ, ଆଉ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଜିର ରୋଷେଇ ବୁଟ ଡାଲି ନଡ଼ିଆ ବରା ତରକାରୀ। ଏଥିପାଇଁ ସାମଗ୍ରୀ ବୁଟ ଡାଲି, ନଡ଼ିଆ, କଞ୍ଚା ଲଙ୍କା, ଧନିଆ ଜିରା ପେଷ୍ଟ, ରସୁଣ ପେଷ୍ଟ, ପିଆଜ କଟା, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଡାଲଚିନି, 3-4ଟି ଗୋଲମରିଚ, ହେଙ୍ଗୁ, ଆଉ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଲୁଣ, ତେଲ। ଏଥିସହ ସିଝା ଆଳୁ, ଆପଣ କଞ୍ଚା ଆଳୁ ବି ନେଇପାରିବେ ତେଲରେ ଭାଜିକି, କିନ୍ତୁ ମୁଁ ଏଠି ସିଝା ଆଳୁ ନେଇଛି, ଆଉ ଟମାଟୋ। ତେବେ ପ୍ରସ୍ତୁତ କରିବା। ପାଣିରେ ବତୁରା ହେଇଥିବା ବୁଟ ଡାଲିକୁ ପ୍ରଥମେ ଧୋଇଦେବା। ତାପରେ ସେଥିରେ 2ଟା କଞ୍ଚା ଲଙ୍କା ନେବା, ଆଉ ଯେଉଁ ନଡ଼ିଆ ଆମେ ପେଷ୍ଟ କରିବା ବୁଟ ଡାଲି ସହ ମିଶାଇକି, ସେଇ ନଡ଼ିଆକୁ ତା'ର ପଛପଟେ ଯେଉଁ କଳା କଳା ଥାଏ ଆବରଣ, ତାକୁ ଆମେ କାଢ଼ିଦେବା, ସମ୍ପୂର୍ଣ୍ଣ ଧଳା ଅଂଶଟି ଦେବା। ଆଉ ସେଥିରେ ଯେମିତି ଚିକଣ ଆଉ ବହୁତ ମାନେ ପେଶି ହେଇଯିବ ମାନେ ପେଷ୍ଟଟା, ତ ସେମିତି କରିବାକୁ ପଡ଼ିବ। ପ୍ରଥମେ ଗ୍ୟାସ୍ରେ କରେଇ ଗରମ କରିବା ଆଉ ସେଥିରେ ତେଲ ଦେବା। ତେଲ କହିଲେ ଆମେ ଯେଉଁ ବରା ପ୍ରସ୍ତୁତ କରିବା ତାକୁ ଛାଣିବା ପାଇଁ, ଆପଣ ଭାଜିଲେ ବି ହେବ ତାୱାରେ ଅଳ୍ପ ତେଲ, ବହୁତ କମ୍ ତେଲ ଏଥିରେ ଲାଗିବ, ଆଉ ଅଳ୍ପ ତେଲରେ ବି ଭାଜିପାରିବେ କଡ଼ ଲେଉଟେଇକିରି ଏପଟ ସେପଟ କରିକିରି। ମୁଁ ତାକୁ ଯେହେତୁ କଡ଼େଇରେ ନେଇଛି, ତେଣୁ ଏକାଥରେ ତେଲ ଦେଇଦେଇଛି। ଆଉ ଛୋଟ ଛୋଟ କରିକି ପ୍ରଥମେ ତାକୁ ଭାଜିଦେବା। ଭାଜି ସାରିଲା ପରେ ସେଇ ତେଲ ଯେଉଁ ବଳିବ, ସେଥିରେ ମୁଁ ସିଝା ଯେଉଁ ଆଳୁ ନେଇଛି ହାଲକା ଫୁଲକା, ତାକୁ ସେଥିରେ ଭାଜିବି। ସେ ଯେଉଁ ପେଷ୍ଟ ବନା ହେଇଛି ସେଥିରେ କମ୍ ଲୁଣ ଆଉ ଟିକିଏ ହଳଦୀ ଦେଇକି ତାକୁ ଭାଜିବା। ଭାଜି ସାରିଲା ପରେ ତେଲ ଯେମିତି ଆପଣ ନର୍ମାଲି କରନ୍ତି ପ୍ରୋସେସ୍ ଘରମାନଙ୍କରେ, ଯେଉଁ ମସଲା ମାନେ ଫାଷ୍ଟ ତେଲ ଗରମ ହେଇସାରିଲା ପରେ ପିଆଜ ପକାଇବେ, ଆଉ ପିଆଜ ପକାଇ ସାରିଲା ପରେ ଟମାଟୋ ଭାଜିବେ, ନହେଲେ ଆପଣ ମସଲା ଭାଜି ସାରିଲା ପରେ ବି ଟମାଟୋ ବ୍ୟବହାର କରିପାରିବେ।
ଦର୍ଶକ ବନ୍ଧୁ, ପ୍ରସ୍ତୁତ ହୋଇଗଲା ବୁଟ ଡାଲି ନଡ଼ିଆ ବରା ତରକାରୀ। ଏହାକୁ ଆପଣ ଗରମ ଭାତରେ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।